ଆଜି ରଟନ୍ତି ଚତୁର୍ଦ୍ଦଶୀ, ମା ବଗଲାମୁଖୀଙ୍କର ଜନ୍ମଦିନ। ସାଧାରଣତଃ ପରିବାରରେ କାହାର ଜନ୍ମଦିନ ହେଲେ ବିଭିନ୍ନ ପ୍ରକାର ସୁଆଦିଆ ଖାଦ୍ୟ ତିଆରି କରାଯାଇଥାଏ। ସେମିତି ଆଜି ବାଲେଶ୍ବର ବଗଲାମୁଖୀ ମନ୍ଦିରରେ ମାଆଙ୍କ ପାଖରେ 1008 ପ୍ରକାର ବ୍ୟଞ୍ଜନ ଲାଗି କରାଯାଇଛି। ଏହି ଦିନ ମା ଧରାପୃଷ୍ଠରେ ଆବିର୍ଭାବ ହୋଇଥିଲେ। ଦଶ ମହାବିଦ୍ୟାଙ୍କ ଭିତରୁ ମା ବଗଳା ହେଲେ ଅଷ୍ଟମ ମହାବିଦ୍ୟା। ବାତ କ୍ଷୋଭରୁ ବ୍ରହ୍ମାଣ୍ଡକୁ ରକ୍ଷା କରିବାକୁ ମା ଭୂପୃଷ୍ଠରେ ଅବତରଣ କରିଥିଲେ। ତ୍ରିପୁରା ସୁନ୍ଦରୀଙ୍କ ଶ୍ରୀଅଙ୍ଗରୁ ମା ବଗଲାମୁଖୀ ରୂପରେ ପ୍ରକଟ ହେଲେ। ଆଜିର ଏହି ଶୁଭ ଦିନ ପାଇଁ ମାଙ୍କ ପାଖରେ 1008 ପ୍ରକାର ବ୍ୟଞ୍ଜନ ଲାଗି କରାଯାଇଛି। ଫୁଲ ଫଳଠାରୁ ଆରମ୍ଭ କରି ଖେଚୁଡ଼ି, କାକେରା, ରସଗୋଲା, ଗୋଲାପଜାମୁନ, କ୍ଷୀରି, ପୋଡ଼ପିଠା, ଗଇଁଠା ପିଠା, ଆରିସା ପିଠା ଏମିତି କେତେ କ'ଣ। ତେବେ ଆଜିର ଦିନରେ ମାଙ୍କୁ ଦର୍ଶନ କଲେ ମଙ୍ଗଳ ଦୋଷ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ସାଧାରଣତଃ ବ୍ୟଞ୍ଜନ ଦ୍ୱାଦଶୀରେ ବିଭିନ୍ନ ଦେବାଦେବୀ ଏବଂ ମଠମାନଙ୍କରେ 108 ପ୍ରକାର ବ୍ୟଞ୍ଜନ ଭୋଗ କରାଯାଇଥିବା ଆପଣମାନେ ଦେଖିଥିବେ। କିନ୍ତୁ ଆଜି ମାଙ୍କ ପାଖରେ 1008 ପ୍ରକାର ଭୋଗ ଲାଗି କରାଯାଇଛି।
ମା ବଗଳା ହେଉଛନ୍ତି ଦଶ ମହାବିଦ୍ୟାଙ୍କ ଭିତରୁ ଅଷ୍ଟମ ମହାବିଦ୍ୟା। ତ ଆଜି ନିଶା କାଳରେ ହରିଦ୍ରା ସରୋବରରୁ ଭଗବାନ ବିଷ୍ଣୁ ଯେଉଁ ତପସ୍ୟା କଲେ ବାତକ୍ଷୋଭରୁ ବ୍ରହ୍ମାଣ୍ଡକୁ ରକ୍ଷା କରିବା ପାଇଁ, ତ୍ରିପୁର ସୁନ୍ଦରୀଙ୍କର ଶ୍ରୀଅଙ୍ଗରୁ ମା ପ୍ରକଟ ହେଲେ ବଗଳା ରୂପରେ, ଅତି ସୌମ୍ୟ ରୂପା ପୁଣି ଉଗ୍ର ରୂପା। ତେଣୁ ମାଙ୍କର ଆଜି ଧରାବତରଣର ଦିନ, ମାଙ୍କର ଆଜି ଜନ୍ମଦିନ। ସରଳ ଭାଷାରେ କହିବାକୁ ଗଲେ ବ୍ୟଞ୍ଜନ ଦ୍ୱାଦଶୀରେ ଯେମିତି ବ୍ୟଞ୍ଜନର ପ୍ରାଧାନ୍ୟତା ଥାଏ, କିନ୍ତୁ ଏ 1008 ଭୋଗ ସହିତ ମାଙ୍କର କିଛି ସେମିତି ବିଶେଷତ୍ୱ ନାହିଁ। କିନ୍ତୁ ବଡ଼ କଥା ହେଉଛି ଭକ୍ତମାନେ ମାଙ୍କ ପାଇଁ ଯେହେତୁ ଜନ୍ମଦିନରେ ଆମେ ସାଧାରଣତଃ ପରିବାରରେ ଶ୍ରଦ୍ଧା ସ୍ନେହରେ ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାରର ବ୍ୟଞ୍ଜନ, ପିଠା ପଣା, ଭୋଗ ରାଗ କରିଥାଉ, ଠିକ୍ ସେମିତି ମାଙ୍କର ଏଇ ଉତ୍ସବକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଭକ୍ତ ଯେଉଁମାନେ ମାନସିକ କରିଥାନ୍ତି ତଥା ଯେଉଁମାନେ ମାଙ୍କୁ ଭଲ ପାଆନ୍ତି, ମାଙ୍କର ଭକ୍ତ, ସେମାନେ ସମସ୍ତେ ଦୀର୍ଘ 3 ଦିନ ଧରିକିରି ପରିଶ୍ରମ କରିକିରି ଏ ବ୍ୟଞ୍ଜନ ନିର୍ମାଣ କରିଥାନ୍ତି ଶୁଦ୍ଧପୂତ ଭାବରେ। ଏବଂ ଏ 3 ଦିନ କାଳ ମାଙ୍କର ବିଶେଷ ଭାବରେ ଯେମିତି ଅର୍ଚ୍ଚନ ହେଇପାରିବ, ମାଙ୍କର ଭୋଗ ଲାଗିପାରିବ, ଆରିସା ପିଠା, ଖଇ ମୁହାଁ, ଗୁଡ଼ ମୁହାଁ, ଆପଣଙ୍କର ଲଡ଼ୁ, ବିଭିନ୍ନ ପ୍ରକାର ଯେଉଁଗୁଡ଼ା ରହିପାରିବ, ରହିକିରି ମାଙ୍କର ବେଲପତ୍ର ସମର୍ପଣ ହେଇକି ସେ ଥାଏ।
ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।